ପ୍ଲାଷ୍ଟିକ ସର୍ଜରୀ, କସମେଟିକ୍ ସର୍ଜରୀ ଭିତରେ ପାର୍ଥକ୍ୟ କ'ଣ?
ପ୍ଲାଷ୍ଟିକ ସର୍ଜରୀ ହେଲା ଗୋଟେ ମଦର ବ୍ରାଞ୍ଚ, ଯେଉଁଥିରେ କି ସବୁକିଛି ଆସୁଛି। ପ୍ଲାଷ୍ଟିକ ସର୍ଜରୀ ଅଣ୍ଡରରେ reconstructive surgery, cosmetic surgery and ହେଉଛି ଆଉ ଯେତେ ଯାହା ରହିଲା ସେଥିରେ ଅବିଗଠନ ବିଭାଗ ତିଆରି କରାହେଉଛି, ସବୁ ପ୍ଲାଷ୍ଟିକ ସର୍ଜରୀ ଅଣ୍ଡରରେ ଆସୁଛି। ବସ୍ତୁତଃ ପ୍ଲାଷ୍ଟିକ ସର୍ଜରୀ କାହାକୁ କହନ୍ତି? ପ୍ଲାଷ୍ଟିକ ସର୍ଜରୀ ହେଲା ଯେ ଆମେ କୌଣସି ଜିନିଷ ଗୋଟେ ମୋଲ୍ଡ କରୁଛେ, ସେପ୍ ଦିଆହେଉଛି, ତା ନାଁ ହେଲା ପ୍ଲାଷ୍ଟିକ ସର୍ଜରୀ। ସେଥିରେ ପ୍ଲାଷ୍ଟିକ ୟୁଜ୍ କରାଯାଏନି, ଯେମିତି ଲୋକମାନେ କହୁଛନ୍ତି। ଆଉ କସମେଟିକ୍ ସର୍ଜରୀ ହେଲା ଯେ ଜଣେ ଠିକ୍ଠାକ୍ ଅଛି, ଅଙ୍ଗ ପ୍ରତ୍ୟଙ୍ଗ ଖରାପ କିଛି ନାହିଁ, ତାକୁ ଆଉ ଭଲ କରିବାକୁ ଚାହୁଁଛି ବା ସୁନ୍ଦର ଦେଖାଯିବାକୁ ଚାହୁଁଛି, ତାହେଲେ ସେଇଟା କସମେଟିକ୍ ସର୍ଜରୀ କରିବ। କିନ୍ତୁ ପ୍ଲାଷ୍ଟିକ ସର୍ଜରୀରେ ଜଣେ ଅଙ୍ଗ ପ୍ରତ୍ୟଙ୍ଗ ନାହିଁ, ହାତ କଟିଯାଇଛି କିମ୍ବା ମୁହଁରେ ଆକ୍ସିଡେଣ୍ଟ ହେଇକି ଖରାପ ହେଇଯାଇଛି, ପୋଡ଼ିଯାଇଛି କିମ୍ବା ଗ୍ରହଣ ଖଣ୍ଡିଆ ଅଛି, ତାକୁ ଠିକ୍ କରିବାକୁ ପ୍ଲାଷ୍ଟିକ ସର୍ଜରୀ ବୋଲି କୁହାଯାଏ।
କସମେଟିକ୍ ସର୍ଜରୀ କ୍ଷେତ୍ରରେ ଓଡ଼ିଶାରେ କ'ଣ ସବୁ ଆଡ଼ଭାନ୍ସମେଣ୍ଟ ଏବେ ଇଣ୍ଟ୍ରୋଡ୍ୟୁସ୍ ହେଇଛି?
ଶୁଣନ୍ତୁ, କସମେଟିକ୍ ସର୍ଜରୀରେ 20 ବର୍ଷ ତଳେ ତ ଓଡ଼ିଶାରେ କିଛି ନଥିଲା। ଧୀରେ ଧୀରେ ଆମମାନଙ୍କ ଇଫର୍ଟରେ ଏଇଟା ଆଗକୁ ଆସିଛି। ଏଥିରେ ହାଇ ଏଣ୍ଡ ଯେତିକି ମେସିନ୍ ଯେଉଁଟା ମେଟ୍ରୋ ସିଟିଜ୍ ଇଣ୍ଡିଆରେ ୟୁଜ୍ କରୁଛନ୍ତି, ଆମେ ବି ୟୁଜ୍ କରୁଛୁ। ଆଉ ଯେଉଁଟା ଲେଜର୍, ବୋଟକ୍ସ, ଫିଲର୍ ଏଗୁଡ଼ା ବହୁତ ମାତ୍ରାରେ ବଢ଼ିଛି ଓଡ଼ିଶାରେ। ଆମର ଯେଉଁ work pattern, plastic surgery 50% and cosmetic surgery 50%.